ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କେହି ଓଡ଼ିଆ ଓଡ଼ିଶା ବାହାରୁ ରାଜ୍ୟସଭାକୁ ଯିବା ପାଇଁ ହେଉଥିବା ଉଦ୍ୟମ ଫସର ଫାଟିଛି। ଏ କ୍ଷେତ୍ରରେ ଆସାମରୁ ରାଜ୍ୟସଭା ଯିବା ପାଇଁ ବିଜେପିର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ନିରାଶ ହୋଇଛନ୍ତି। ବିଜେଡ଼ିରୁ ବିତାଡ଼ିତ ହେବା ପରେ ନିଜ ରାଜନୈତିକ କ୍ୟାରିୟରକୁ ସଜାଡ଼ିବାକୁ ବୈଜୟନ୍ତ ବିଜେପିରେ ଯୋଗ ଦେଇଥିଲେ। ଗତ ବର୍ଷେ ହେଲା ବୈଜୟନ୍ତ ବିଜେପିରେ ଖୁବ୍ ପ୍ରାଧାନ୍ୟ ପାଇ ଦଳର କେନ୍ଦ୍ରୀୟ ଉପସଭାପତି ଏବଂ ଆସାମର ପ୍ରଭାରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଓଡ଼ିଶାରେ ପ୍ରତ୍ୟକ୍ଷ ରାଜନୀତିରେ ବିଫଳ ହେବା ଆଶଙ୍କାରେ ଆସାମରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ପୁଣି କ୍ଷମତା ରାଜନୀତିରେ ରହିବାକୁ ପ୍ରଚେଷ୍ଟା ଚଳାଇଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। 2 ଦିନ ତଳେ ଆସାମରୁ ଖାଲି ପଡ଼ିଥିବା ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ତାଙ୍କର ନାମ ନଥିବାରୁ ବୈଜୟନ୍ତଙ୍କ ସମର୍ଥକମାନେ ନିରାଶ ହୋଇପଡ଼ିଛନ୍ତି। Bureau report, mobile news 24/7।